ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ଚେନ୍ନାଇରେ ବାଜିବ ଆଇପିଏଲ୍ର ସପ୍ତଦଶ ସଂସ୍କରଣ ବିଗୁଲ। ଏହି ଉତ୍ସବରେ ଧମାଲ କରିବେ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ଓ ଟାଇଗର ଶ୍ରଫ। ରଙ୍ଗାରଙ୍ଗ ପରିବେଶ ଭିତରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ ନୂଆ ନାଁରେ ଖେଳିବାକୁ ଯାଉଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସବୁଠୁ ବଡ଼ କଥା ହେଉଛି, ଚେନ୍ନାଇ ସୁପର କିଙ୍ଗସକୁ 5 ଥର ବିଜେତା କରାଇଥିବା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଧୋନିଙ୍କ ବଦଳରେ ଋତୁରାଜ ଗାଇକୱାଡ ହୋଇଛନ୍ତି ଚେନ୍ନାଇର ନୂଆ କ୍ୟାପ୍ଟେନ୍। ଅନ୍ୟପକ୍ଷରେ ଆରସିବିର ନେତୃତ୍ୱ ଦାୟିତ୍ୱ ଦକ୍ଷିଣ ଆଫ୍ରିକୀୟ ଫାଫ ଡୁପ୍ଲେସିସ୍ ତୁଲାଇବେ। ଧୋନିଙ୍କ ସହ ଭାରତୀୟ କ୍ରିକେଟର ଅନ୍ୟତମ ମହାନ ତାରକା ବିରାଟ କୋହଲି ଏହି ମ୍ୟାଚ୍ରେ ପରସ୍ପର ବିପକ୍ଷରେ ଅଣ ଅଧିନାୟକ ଭାବେ ଖେଳିବେ। ଆଇପିଏଲ୍ର 16ଟି ଋତୁ ବିତିଯାଇଥିଲେ ମଧ୍ୟ ଆରସିବି ଆଜି ପର୍ଯ୍ୟନ୍ତ ବିଜେତା ହୋଇନି। ତଥାପି ଏହାର ମହିଳା ଦଳ ଡବ୍ଲ୍ୟୁପିଏଲ୍ ବିଜୟରୁ ପ୍ରେରଣା ନେଇ ଏଥର ଟ୍ରଫି ମରୁଡ଼ି ଦୂର କରିବାକୁ ଚେଷ୍ଟା କରିବ। ତେବେ ଘରୋଇ ପରିବେଶରେ 100ଟି ମ୍ୟାଚ୍ ଖେଳି 66ଟି ବିଜୟ ପାଇଥିବା ସିଏସ୍କେକୁ ହରାଇବା ଆରସିବି ପାଇଁ ଆଦୌ ସହଜ ହେବନି। ଅତୀତରେ ସିଏସ୍କେ ନିଜ ସ୍ପିନ୍ ବାହିନୀ ବଳରେ ପ୍ରତିପକ୍ଷକୁ ଘାଇଲା କରିବାର ବହୁ ଉଦାହରଣ ରହିଛି। ଏଥର ସ୍ପିନ୍ ଅଲରାଉଣ୍ଡର ରାଚିନ ରବୀନ୍ଦ୍ର ଓ ସ୍ପିନରକୁ ନିର୍ମମ ପ୍ରହାର କରୁଥିବା ନ୍ୟୁଜିଲାଣ୍ଡର ଡାରିଲ ମିଚେଲଙ୍କ ଉପସ୍ଥିତି ଏହି ଦଳକୁ ଆହୁରି ବଳଶାଳୀ କରିଛି। ରବୀନ୍ଦ୍ର ଜାଡେଜା, ମହେଶ ତୀକ୍ଷାନାଙ୍କ ପାଇଁ ଚିଦାମ୍ବରମ ଷ୍ଟାଡିୟମର ସ୍ପିନ୍ ଉପଯୋଗୀ ପିଚ୍ରେ ଆରସିବି ବ୍ୟାଟର ନିଶ୍ଚିତ ଭାବେ ପରୀକ୍ଷାରେ ପଡ଼ିବେ। ତେବେ ଚୂଡ଼ାନ୍ତ ଏକାଦଶରେ ରହିଲେ କିମ୍ବଦନ୍ତୀ ଖେଳାଳି ଧୋନି କେଉଁ ସ୍ଥାନରେ ବ୍ୟାଟିଂ କରିବେ, ପ୍ରଶଂସକ ତାହା ଦେଖିବାକୁ ନିଶ୍ଚିତ ଭାବେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।